ଫ୍ରେଣ୍ଡସ୍, ଯଦି ଆପଣ ଫାଇନାନ୍ସରେ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି ଆଉ ମାସକୁ ଇନଷ୍ଟଲମେଣ୍ଟ କେତେ ଟଙ୍କା ଆସିବ, କେମିତି ହିସାବ କରିବା ପାଇଁ ଚାହୁଁଛନ୍ତି, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଗୋଟେ ବାଇକ୍ର ଦାମ ହେଉଛି 1,50,000 ଟଙ୍କା ଆଉ ଆପଣଙ୍କୁ ଡାଉନ୍ ପେମେଣ୍ଟ ବା କିଛି ଅଗ୍ରିମ ଦେବାକୁ, ଆଡ଼ଭାନ୍ସ ଦେବାକୁ ପଡ଼ିବ 40,000 ଟଙ୍କା। ଆଉ ସୁଧ ହେଉଛି ବର୍ଷକୁ 13% ଆଉ ଟଙ୍କା ସୁଝିବେ ଆପଣ 18 ମାସରେ ବା ଦେଢ଼ ବର୍ଷରେ ସୁଝିବେ। ତାହେଲେ ମାସକୁ EMI କେତେ ଟଙ୍କା ଆସିବ ଦେଖନ୍ତୁ କ'ଣ କରିବେ। ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ବାଇକ୍ର ଦାମ ହେଉଥିଲା 1,50,000, ଆପଣ ଡାଉନ୍ ପେମେଣ୍ଟ ଦେଇଦେବେ, ତାହିରୁ 40,000 ଟଙ୍କା କାଟିଦେବେ। ତ ଆପଣଙ୍କର ମୂଳ ହେଇଗଲା 1,10,000 ଟଙ୍କା। ତ ବର୍ତ୍ତମାନ କ'ଣ କରିବେ? ଏଇ 1,10,000 13% ବାହାର କରିଦେବେ। କେମିତି କରିବେ ଦେଖନ୍ତୁ। 1,10,000ର ମାନେ ଗୁଣନ 13%, 13 ବାଇ 100, ଏମିତି ଆପଣ ଲେଖିଦେବେ। ବର୍ତ୍ତମାନ କ'ଣ କରିବେ? ତଳର ଦୁଇଟି ଶୂନ ଉପର ଦୁଇଟି ଶୂନ କାଟିଦେବେ। କେତେଟା? 100, 1100 ଗୁଣନ 13 କେତେ ଆସିବ? 13 0 0, 13 0 0, 13 1 13, 3 ରଖିଲା 1, 13 1 13 14। ତ 14,300 ଟଙ୍କା ଆସିଲା ଆପଣଙ୍କର ବର୍ଷକୁ ସୁଧ। ବୁଝିପାରିଲେ? ଏକ ବର୍ଷ ମାନେ 12 ମାସ। ତ ଆପଣ ଲେଖିଦେବେ 12 ମାସକୁ ସୁଧ। 12 ମାସ ସୁଧ ହେଉଛି କେତେ ଆପଣଙ୍କର? 14,300 ଟଙ୍କା। ବର୍ତ୍ତମାନ ଆପଣଙ୍କର ଏକ ମାସକୁ ସୁଧ, ଏକ ମାସକୁ ସୁଧ କେତେ ଟଙ୍କା ଆସିପାରିବ? 14,300କୁ 12ରେ ଭାଗ କରିଦେବେ ବା ହରଣ କରିଦେବେ। ଦେଖନ୍ତୁ କେତେ ଆସୁଛି, ଭାଗ କରିକି ଦେଖିବା। ଦେଖନ୍ତୁ, 12 1 12, 14ରୁ 12 ଗଲେ 2, ଇଏ 3, 23 ହେଇଗଲା। 12 1 12, 23ରୁ 12 ଗଲେ 11, ତ 0, 110 ହେଇଗଲା। ତ ଆପଣ ନେଇପାରିବେ 12 ନୂଆ 108। ତ 110ରୁ 108 ହେଲେ 2, ଇଏ ରହିଲା 0, 20 ହେଇଗଲା। 12 1 12, 20ରୁ 12 ଗଲେ 8, ଆଉ କିଛି ସଂଖ୍ୟା ନାହିଁ। ଆପଣ କ'ଣ କରିବେ? ଦଶମିକ ଚିହ୍ନ ପକାଇଦେବେ। ପକାଇ ସାରିଲା ପରେ 8 ଥିଲା ସେଇଟା 80 ହେଇଯିବ। ତ ଆପଣ ନେଇପାରିବେ 1272, 80ରୁ 72 ଗଲେ 8, ପୁଣି 0, 80 ହେଇଯିବ। ପୁଣି 1272 ନେବେ। ତ ଆପଣଙ୍କର ଏକ ମାସ ସୁଧ ପ୍ରାୟ ଆସିଯାଉଛି 1191 ଟଙ୍କା 66 ପଇସା, ଏକୁରେଟ୍। ବର୍ତ୍ତମାନ ଆପଣ 18 ମାସକୁ ସୁଧ ହିସାବ କରିବେ। 18 ମାସ ସୁଧ ହେଇପାରିବ ଆପଣଙ୍କର 1191 ଟଙ୍କା 66 ପଇସାକୁ 18 ଗୁଣିଦେବେ। ଦେଖିବା କେତେ ଆସୁଛି। 18 ଶହକ 108, 8 ରଖିନେଲା 10, 18 ଶହକ 108, ଇଏ 10, 118 ହେଇଗଲା। 8 ରଖିନେଲା 11, ପୁଣି ଦଶମିକ ଅଛି, ଦଶମିକ ପକାଇଦେବେ। 18 ଏକ 18, ଇଏ 11, 29, 9 ରଖିନେଲା 2, 18 ନୂଆ 162, 162, 2 164, 4 ରଖିନେଲା 16, 18 ଏକ 18, ଇଏ 16, 34, 4 ରଖିନେଲା 3, 18 ଏକ 18, ଇଏ 3 21। ତ 18 ମାସ ସୁଧ ଆପଣଙ୍କର ଆସିଗଲା 21,449 ଟଙ୍କା 88 ପଇସା। ଆପଣ କ'ଣ କରିବେ? ସେ 18 ମାସର ସୁଧ ଯାହା ଆସିଲା, ସେଥିରେ ଆପଣଙ୍କର ମୂଳ ଧନ ଯେଉଁ 1,10,000 ଅଛି, ସେଇଟା ମିଶାଇ ଦେବେ। ତ ଲେଖିଦିଅନ୍ତୁ, 1,10,000ରେ ମିଶାଇ ଦେବେ 21,449 ଟଙ୍କା 88 ପଇସା। ଦେଖିବା କେତେ ଆସୁଛି। 0 9 9, 0 4 ମିଶିଲେ 4, 0 4 ମିଶିଲେ 4, 0 1 1, 2 1 3 1, 1,31,449 ଟଙ୍କା 88 ପଇସା। ଇଏ ହେଉଛି ଆପଣଙ୍କର ଟୋଟାଲ ଟଙ୍କା। ଆପଣ 1,31,449 ଟଙ୍କା 88 ପଇସାକୁ 18 ମାସରେ ଭାଗ କରିଦେଲେ ଆପଣଙ୍କର ଏକ ମାସର EMI ଚାଲି ଆସିବ। ତ ଆପଣ 1,31,449 ଟଙ୍କା 88 ପଇସା ହରଣ 18 କରିଦେବେ। ତ ଭାଗ କଲା ପରେ ଆପଣଙ୍କର EMI ଆସିଯିବ 7,302 ଟଙ୍କା 77 ପଇସା। ଏତିକି ଆପଣଙ୍କର ପ୍ରତି ମାସରେ EMI ଆସିବ। Thank you.